ହ୍ୟାଲୋ ଫ୍ରେଣ୍ଡସ୍, କ୍ଲାସିକ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କ୍ଲାସିକ୍ କିଚେନ୍ରେ ଫ୍ରାଏଡ଼ ଚିକେନ ବିରିୟାନୀ ବନେଇ ଦେଖେଇବି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଦେଖିବା ପାଇଁ ବହୁତ ଟେମ୍ପଟିଂ ହେଇଥାଏ। ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏଇ ରେସିପିଟି। ଆଉ ଏଇଟା ଖୁବ୍ କମ୍ ସମୟରେ ମଧ୍ୟ ହେଇଯାଇଥାଏ, ବେଶୀ ପରିଶ୍ରମ କରିବାକୁ ବି ପଡ଼ିନଥାଏ। ଆଉ ବନେଇ ଖାଇବେ, କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆମର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, ଆଉ ବେଶୀ ଡେରି କରିବାନି। ଏଠି ଦେଖନ୍ତୁ, ମୁଁ ଅଧା କେଜି ଚିକେନ୍ ନେଇଛି, ୟାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ଏଥିରେ କିଛି ମସଲା ଦେଇଦେବା। ଏଥିରେ ଫାଷ୍ଟ ମୁଁ ଲୁଣ ଗୋଟେ ଚାମଚ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ହଳଦୀ ଗୋଟେ ଚାମଚ ଦେଇଦେଉଛି, ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ଚାମଚ ଦେଇଦେଉଛି, ଲେମନ୍ ଜୁସ୍ ଗୋଟେ ଚାମଚ ଦେଉଛି। ଆପଣ ଟିକେ ଯେମିତି ବହୁତ ଲେମ୍ବୁ ରସ ଥିବ, ସେଇ ଅନୁସାରେ ଗୋଟେ ଲେମ୍ବୁ ନିଅନ୍ତୁ। ଆଉ ଏଥିରେ ମୁଁ ଦହି 2 ଚାମଚ ଦେଇଦେଉଛି। ଆକୁ ଏବେ ଭଲ ଭାବରେ ମିଶାଇଦେବା। ଏମିତି କରି ରଖିବା ଦ୍ୱାରା ଚିକେନର ଫ୍ଲେଭର ବଢ଼ିଆ ଆସିଥାଏ ଆଉ ଚିକେନଟି ଖୁବ୍ କମ୍ ସମୟରେ କୁକ୍ ମଧ୍ୟ ହେଇଯାଇଥାଏ। ଆପଣ ଏଇ ପ୍ରୋସେସଟି ନିଶ୍ଚୟ କରନ୍ତୁ। ଏମିତି ମ୍ୟାରିନେଟ୍ କରିବାକୁ ଆମେ ଅଧଘଣ୍ଟା ନହେଲେ 45 ମିନିଟ୍ ଷ୍ଟୋର୍ କରି ରଖିଦେବା ଫ୍ରିଜ୍ରେ। ଏବେ ମୁଁ ଆକୁ ଏମିତି ଗୋଟେ କ୍ଲିନ୍ ସିଟ୍ରେ ରାପ୍ କରିଦେଉଛି। ଆକୁ ମୁଁ ଏବେ ଫ୍ରିଜ୍ରେ ରଖିଦେବି 45 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଇ ସମୟରେ ଆମେ ଭାତ ବନେଇ ନେବା ବିରିୟାନୀ ପାଇଁ। ଏଠି ଦେଖନ୍ତୁ, ପାଣି ଗରମ କରିବା ପାଇଁ ରଖିଦେଇଛି। ସେଥିରେ ମୁଁ ଗୋଟା ମସଲା ଦେଇଦେଉଛି, ଗୋଟା ଗରମ ମସଲା। ଲୁଣ ଦେଇଦେଉଛି 2 ଚାମଚ। ଆପଣ ଲୁଣ ନିଶ୍ଚୟ ଆଡ଼୍ କରନ୍ତୁ, କାହିଁକିନା ଭାତଟା ଯେମିତି ଆଉ ପାଣିଚିଆ ଲାଗିବନି, ଟେଷ୍ଟଟା ଭଲ ଆସିଯିବ। ଏବେ ପାଣି ଫୁଟିଗଲା ପରେ ଏଥିରେ ଚାଉଳ ପକାଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏ ଗରମ ପାଣିରେ ଆଡ଼୍ କରିଦେଉଛି। ଆକୁ ଆମେ 80% କୁକ୍ କରିଦେବା। ଆଉ କୁକ୍ ହେଲା ପରେ ଆକୁ ଆମେ ଛାଣିଦେବା, ଛାଣି ରଖିଦେବା। ତାପରେ ଆମେ ଚାଲନ୍ତୁ ଆଗ ପ୍ରୋସେସ୍ ସବୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଟିକେ ଗରମ ପାଣି ନେଇଛି, ସେଥିରେ କେଶର ଦେଇଦେଉଛି ଆଉ ଅରେଞ୍ଜ ଫୁଡ଼୍ କଲର୍ 3ରୁ 4 ଟୋପା ଦେଇଦେଉଛି, ବିରିୟାନୀ ସେଣ୍ଟ 3ରୁ 4 ଟୋପା ଦେଇଦେଉଛି। ଏମିତି କରି ଆପଣ ମିଶାଇ ରଖିଦିଅନ୍ତୁ। ଆକୁ ଆମେ ପରେ ୟୁଜ୍ କରିବା, ବିରିୟାନୀ ଦେବା। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ଆଉ ଏଥିରେ ମୁଁ ଅଧା କପ୍ ତେଲ ଦେଇଦେଉଛି। ତେଲ ଟିକେ ଭଲ ଭାବରେ ଗରମ ହେଇଗଲେ ମୁଁ କାଟି ରଖିଥିବା 5ଟି ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି କାଟିଛି, ତାକୁ ଦେଇଦେଉଛି। ଆମେ ଏଠି ବ୍ରାଉନ୍ ପିଆଜ ବନେଇବା, ଫ୍ରାଏଡ଼୍ ଅନିଅନ୍। ହାଇ ଫ୍ଲେମ୍ରେ ଏଇ ପ୍ରୋସେସଟି କରନ୍ତୁ। ପିଆଜଟି ଭଲ ଭାବେ ଫ୍ରାଏ ହେଇଗଲା ପରେ ଆମେ ଆକୁ ଏ ପ୍ୟାନ୍ରୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏଠି ଫ୍ରାଏ ହେଇଗଲାଣି ପିଆଜ ସବୁ, ବ୍ରାଉନ୍ ଅନିଅନ୍ ରେଡ଼ି ହେଇଯାଇଛି। ଆକୁ ମୁଁ ବାହାର କରି ନେଉଛି। ଆଉ ଏଠି ମୁଁ ଚିକେନ୍ ପିସେସ୍ ବାହାର କରି ନେଇଛି ଫ୍ରିଜ୍ରୁ 45 ମିନିଟ୍ ପରେ। ଆମେ ଏବେ ସେମ୍ କଡ଼େଇରେ ଆଉ ସେମ୍ ଅଏଲ୍ରେ ଏବେ ଏଇ ଚିକେନ୍ ପିସେସ୍କୁ ଦେଇଦେବା। ଏଇ ଚିକେନ୍କୁ ଆମେ ଫ୍ରାଏ କରିବା ଫାଷ୍ଟ। ଦେଖନ୍ତୁ, ମୁଁ ସବୁ ଚିକେନ୍କୁ ଦେଇଦେଇଛି। ଆକୁ ଆମେ ଓଲଟେଇକି ଦୁଇ ପାଖରୁ ଭଲ ଭାବେ ଫ୍ରାଏ କରିନେବା। ଯେହେତୁ ଫ୍ରାଏଡ଼ ଚିକେନ ବିରିୟାନୀ, ଆକୁ ତ ଫାଷ୍ଟ ଟାଇମ୍ ଫ୍ରାଏଡ଼ କରିବାକୁ ପଡ଼ିବ। ଦୁଇ ପଟ ଭଲ ଭାବରେ ଫ୍ରାଏ କରିନେବା। ଆଉ ଫ୍ରାଏ କରିବା ସମୟରେ ଆର ଗୋଟେ ବଢ଼ିଆ ସୁନ୍ଦର ଅରୋମା ଫ୍ଲେମ୍ ଆସିଥାଏ, ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ। ଆପଣ ବନେଇଲେ ହିଁ ଜାଣିପାରିବେ। ଏବେ ଦେଖନ୍ତୁ, ଚିକେନ୍ ଭଲ ଭାବରେ ଦୁଇ ପଟୁ ଫ୍ରାଏ ହେଇଗଲାଣି। ଏବେ ୟାକୁ ମୁଁ ଏଇ କଡ଼େଇରୁ ବାହାର କରିଦେଉଛି, ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆମେ ଏଇ ସେମ୍ ପ୍ୟାନ୍ରେ ହିଁ ସବୁ ପ୍ରୋସେସ୍ କରିବା। ବାହାର କରିଦେଉଛି। ତାପରେ ସେଇ ପ୍ୟାନ୍ରେ ଯେତିକି ତେଲ ଅଛି, ସେଥିରେ ମୁଁ ଏବେ ଲଙ୍କା ପକାଇ ଦେଉଛି, କଞ୍ଚା ଲଙ୍କା। ଆଉ ଫ୍ରାଏ କରି ରଖିଥିବା ଅନିଅନ୍ରୁ କିଛି ଅନିଅନ୍ ଏଥିରେ ଦେଇଦେଉଛି। ଆଉ ଟିକେ ବିରିୟାନୀ ମସଲା ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି। ଆକୁ ଟିକେ ମିଶାଇ ନେଉଛି ଭଲ ଭାବରେ। ବିରିୟାନୀ ମସଲା ଦେବା ଦ୍ୱାରା ଟିକେ ବିରିୟାନୀର ଭଲ ଫ୍ଲେଭର୍ ଆସିଥାଏ। ଧନିଆ ପତ୍ର ଦେଇଦେଉଛି। ଏବେ ଏଥିରେ ମୁଁ ଫ୍ରାଏ କରି ରଖିଥିବା ଚିକେନ୍ ସବୁ ଦେଇଦେଉଛି। ଆକୁ ମିଶାଇ ନେଉଛି। ଆମେ ଚିକେନ୍ର ଟିକେ ଗ୍ରେଭି ବନେଇବା। ମସଲା ପୋଡ଼ି ନଯାଉ, ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ମୁଁ ତନ୍ଦୁରୀ ମସଲା ଗୋଟେ ଚାମଚ ଦେଉଛି, ଚିକେନ୍ ମସଲା ଗୋଟେ ଚାମଚ ଦେଉଛି ଆଉ କସୁରୀ ମେଥି ଗୋଟେ ଚାମଚ ଦେଇଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଆକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମିଶାଇ ନେଇଛି ଭଲ ଭାବରେ। ଏବେ ମୁଁ ଏଥିରେ ଅଧ କପ୍ ପାଣି ଆଡ଼୍ କରିଦେଉଛି। ଆମେ ଆର ଗ୍ରେଭି ବନେଇବା। ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଆକୁ କଭର୍ କରି ଲୋ ଫ୍ଲେମ୍ରେ ଆମେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଆମର ଚିକେନଟି 80% କୁକ୍ ହେଇଯିବ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଚିକେନ୍ ଆମର 80% କୁକ୍ ହେଇଯାଇଛି। ଏବେ ଏଇ ଚିକେନକୁ ମୁଁ ଏଇ ପ୍ୟାନ୍ରୁ ବାହାର କରିଦେବି, ଗୋଟେ ବାଉଲକୁ ବାହାର କରିଦେବି। ଆମେ ଏଇ ପ୍ୟାନ୍ରେ ହିଁ ଆମର ବିରିୟାନୀର ଲେୟାରିଂ କରିବା। ଏଠି ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରୁ ମୁଁ ଚିକେନ୍ ପିସେସ୍ ସବୁ କାଢ଼ି ନେଇଛି। ଏବେ ଏଥିରେ ମୁଁ ରାନ୍ଧି ରଖିଥିବା 80% କୁକ୍ ରାଇସ୍ରୁ ଅଧା ଦେଇଦେଉଛି। ଆକୁ ସବୁଆଡ଼େ ଭଲ ଭାବେ ସ୍ପ୍ରେଡ଼୍ କରି ନେଉଛି। ଏବେ ୟା ଉପରେ ମୁଁ ଆମର ବ୍ରାଉନ୍ ଅନିଅନ୍ ଦେଇଦେଉଛି, କିଛି ଧନିଆ ପତ୍ର ଦେଇଦେଉଛି। ଏଥିରେ ମୁଁ ବନେଇ ରଖିଥିବା ଚିକେନର କରି ସବୁଗୁଡ଼ିକ ଦେଇଦେଉଛି। ଆମେ ବେଶୀ ଲେୟାରିଂ କରିବାନି। ଏ ଚିକେନ୍ ପିସେସ୍ ଦେଇ ଦେଇକି ଆକୁ ମୁଁ ସବୁଆଡ଼େ ଟିକେ ଭଲ ଭାବେ ସ୍ପ୍ରେଡ଼୍ କରିନେଉଛି। ଏବେ ୟା ଉପରେ ବାକି ରଖିଥିବା ରାଇସ୍ ଗୁଡ଼ିକ ମୁଁ ଦେଇଦେଉଛି। ଆକୁ ସବୁଆଡ଼େ ସମାନ ଭାବରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମୁଁ ରାଇସ୍କୁ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଏବେ ୟା ଉପରେ ସେମିତି ସେମ୍ ପ୍ରୋସେସ୍ କରିବା। ଫ୍ରାଏଡ଼୍ ଓନିଅନ୍ ଦେଇଦେବା, ଆମେ ଧନିଆ ପତ୍ର ଦେଇଦେବା। ଆମେ ପ୍ରସ୍ତୁତ କରି ରଖିଥିବା ଆମର ଯେଉଁ କେଶରର ପାଣି, ସେଥିରେ ଆମେ ସେଣ୍ଟ ପକାଇଛେ, କଲର୍ ମଧ୍ୟ ପକାଇଛେ, ତାକୁ ଦେଇଦେବା। ଏଇଟା ଦେବା ଦ୍ୱାରା ବଢ଼ିଆ କଲର୍ ଆସିଥାଏ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ, ବିରିୟାନୀର ବାସ୍ନା ଆସିଥାଏ। ଏଇ ପ୍ରୋସେସ୍ଟି ହିଁ ବହୁତ ଆଟ୍ରାକ୍ଟ କରିଥାଏ ଏଇ ବାସ୍ନାଟି। ଆକୁ ମୁଁ ଏବେ ସିଝା ଅଣ୍ଡାରେ ଏମିତି ସଜେଇ ଦେଉଛି, ଯାହାକୁ ଫାଳ କରି କାଟି ନେଇଛି। ଆକୁ ଏବେ କଭର୍ କରି ମୁଁ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଆକୁ ଆମେ ଏମିତି କରି ଦମ୍ ଦେଇଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଏମିତି କଭର୍ କାଢ଼ୁଛି, କେତେ ସୁନ୍ଦର ହେଇଯାଇଛି, ପରଫେକ୍ଟ, ପୁରା ପରଫେକ୍ଟ ହେଇଛି, ଗୋଟି ଗୋଟି ହେଇକି ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚୟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମେ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଏଠି ମୁଁ ଏବେ ସର୍ଭ କରୁଛି। ଏଇ ବିରିୟାନୀଟି ଦେଖିଲେ କେତେ ଲୋଭ ଲାଗୁଛି, କେତେ ଟେମ୍ପଟିଂ ଲାଗୁଛି। ଆର ବାସ୍ନାରେ ସେଇ ସମୟରେ ପୁରା ଘର ମହକୁଥିଲା, ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ, ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଆକୁ ଆପଣ, ଏଇ ବିରିୟାନୀଟିକୁ ଆପଣ ରାଇତା ସହିତ ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.